ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡିର ଅଣ୍ଟା ଭାଙ୍ଗି ଦେଇ ତାର ଭୋଟ ବ୍ୟାଙ୍କ ହାତେଇବାକୁ କଂଗ୍ରେସ ଏବେ ଲାଗି ପଡ଼ିଛି। ରାଜ୍ୟର କୌଣସି ପ୍ରସଙ୍ଗରେ ବିଜେଡିକୁ ଆଗକୁ ଛାଡୁନି। ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସର ପୁରୁଖା ନେତାମାନେ ଏଇଥିପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ନେତାମାନେ ଜଳକା ହୋଇକି ରହିଯାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଇଏ ଦୀର୍ଘଦିନ ଧରି ଶୋଇପଡ଼ିଥିବା ରାଜ୍ୟ କଂଗ୍ରେସ ହଠାତ୍ ଜାଗି ଉଠିଛି। ବିଶେଷ କରି ଭକ୍ତ ଚରଣ ଦାସ ସଭାପତି ପଦରେ ବସିବା ପରେ ଦଳ ଏବେ ସକ୍ରିୟ ହୋଇଛି। ତେବେ ଏ ଜାତୀୟ ଦଳ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବାଟ ଓଗାଳିବା ବଦଳରେ ବିଜେଡି ବିରୁଦ୍ଧରେ ତାର ରଣନୀତିକୁ ଅଧିକ ଶାଣିତ କରୁଛି ଏବଂ ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗିଦେବା ପାଇଁ କଂଗ୍ରେସର ଏଭଳି ରଣନୀତି କରୁଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହା ଅନୁମାନ କରୁଛନ୍ତି। ଗତ ବିଧାନସଭା ଅଧିବେଶନ କାଳରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ କଂଗ୍ରେସ ଗୃହ ଅଚଳ କରିବା ସହିତ ରାଜରାସ୍ତାକୁ ଏ ପ୍ରସଙ୍ଗକୁ ନେଇକି ଆସିଥିଲା ଏବଂ ଏ ପ୍ରସଙ୍ଗରେ ବିଜେଡିକୁ ପଛରେ ପକାଇବାରେ କଂଗ୍ରେସର ରଣନୀତି କାମ ଦେଇଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ବିଜେଡିକୁ ପଛକୁ ଠେଲିବାରେ ଲାଗିଛି କଂଗ୍ରେସ। ବିଶେଷ କରିକି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡି କିଛି ନିଷ୍ପତ୍ତି ନେବା ପୂର୍ବରୁ କଂଗ୍ରେସ ତାର ଓଡ଼ିଶା ବନ୍ଦର ଡାକରା ଦେଇଥିଲା। ଫଳରେ ବାଧ୍ୟ ହୋଇକି ବିଜେଡି ବାଲେଶ୍ୱରକୁ ବନ୍ଦ କରିଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରସଙ୍ଗକୁ ଦିଲ୍ଲୀରେ ଉଠାଇବା ପାଇଁ କଂଗ୍ରେସ ମଧ୍ୟ ତାର ଉଦ୍ୟମ ଜାରି ରଖିଛି। କଟକ ବିଧାୟିକା ସୋଫିଆ ଫିରଦୋସକୁ ନେଇକି ମହିଳା ସୁରକ୍ଷା ଉପରେ ଦିଲ୍ଲୀରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ସରିଲାଣି। ବିଜେଡିର ଯଦିଓ ରାଜ୍ୟସଭାରେ 6 ଜଣ ସାଂସଦ ରହିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ବିଜେଡି ଢେର ପଛରେ ପଡ଼ିଥିବା ଲକ୍ଷ୍ୟ କରାଯାଉଛି। କଂଗ୍ରେସର ଏଭଳି ରଣନୀତିକୁ ଅଧିକ ବଳ ଏଠି ଦେଇଛନ୍ତି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି କଂଗ୍ରେସକୁ ବଳ ଦେଇଥିବା ବେଳେ ବାଲେଶ୍ୱର ପୀଡ଼ିତାଙ୍କ ପିତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଏହା ମଧ୍ୟରେ କଂଗ୍ରେସର ଚାଣକ୍ୟମାନେ ବିଜେଡି କୋର୍ଟକୁ ଅନାସ୍ଥା ବଲ ପକାଇଛନ୍ତି। ସିଧାସଳଖ କହିଛନ୍ତି ଯେ ବିଧାନସଭାରେ ବିଜେପି ସରକାର ବିରୁଦ୍ଧରେ ବିଜେଡି ଏକ ନମ୍ବର ବିରୋଧୀ ଦଳ ଭାବରେ ଅନାସ୍ଥା ପ୍ରସ୍ତାବ ଆଣୁ, ନହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡି ତାକୁ ସମର୍ଥନ କରୁ। ଭକ୍ତଙ୍କର ଏଭଳି ରଣନୀତି ଏବେ ବିଜେଡିକୁ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଦେଇଛି। ବିଜେପି ବିରୁଦ୍ଧରେ ବିଜେଡି ଏ ପ୍ରସଙ୍ଗରେ କ'ଣ କରୁଛି ତାହା ଉପରେ ଏବେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ବିଜେଡି ଅକଳରେ ପଡ଼ିଯିବ ବୋଲି ଏବେଠୁ ଆକଳନ ମଧ୍ୟ କରାଗଲାଣି। ତେଣୁ ମୋଟାମୋଟି ଭାବରେ କଂଗ୍ରେସର ରଣନୀତି ଦେଖିଲା ପରେ ଏହା ବିଜେଡି ଗଡ଼ ଭାଙ୍ଗିବାକୁ ପୁରା ଦମରେ ଲାଗିଥିବା ଲକ୍ଷ୍ୟ କରାଯାଉଛି। ବିଜେଡିରେ ଏବେ ଏକାଧିକ ଗୋଷ୍ଠୀ ସକ୍ରିୟ ସହିତ ଗୋଷ୍ଠୀ କନ୍ଦଳ ମଧ୍ୟ ଉଗ୍ର ରୂପ ନେଉଥିବାରୁ ଇଏ ମୌକାରେ କିଛି ବିଜେଡି ନେତାଙ୍କୁ ନିଜ ଶିବିରକୁ ଆଣିବାକୁ ବି କଂଗ୍ରେସ ଉଦ୍ୟମ ଚଳାଇଛି। ଭୂପିନ୍ଦର ସିଂଙ୍କ ଭଳି ନେତା ଏଭଳି ସଂକେତ ଦେଇଥିବା ବେଳେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା ମଧ୍ୟ ହଠାତ୍ ସକ୍ରିୟ ହୋଇଉଠିଛନ୍ତି। ତେଣୁ ବିଜେପି ସହିତ ରାଜ୍ୟରେ ଆରପାର ଲଢ଼େଇ ପୂର୍ବରୁ ବିଜେଡିକୁ ଦୁର୍ବଳ କରି ନିଜର ଶକ୍ତି ବଢ଼ାଇବାକୁ କଂଗ୍ରେସ ଯେଉଁ ରଣନୀତି ଆପଣେଇଛି, ତା ଆଗାମୀ ଦିନରେ କେଉଁ ରୂପ ନେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।